ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଦୀର୍ଘ 5 ଦିନ ଧରି ଚାଲୁଥିବା ଡବଲସ ବେଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ମହିଳାମାନେ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳରେ ଜସ୍ମିତା ସୁନା ଆଣ୍ଡ ପାର୍ଟନର ଏବଂ ଶ୍ୱେତା ଆଣ୍ଡ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜସ୍ମିତା ସୁନା ୱିନର ହୋଇଥିଲେ। ସେହିଭଳି ଜୁନିୟର ବିଭାଗରେ ୟଶରାଜ ପଟ୍ଟନାୟକ ଆଣ୍ଡ ପାର୍ଟନର ଏବଂ ସନ୍ଦୀପ ହଜାରାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ୟଶରାଜ ପଟ୍ଟନାୟକ ୱିନର ହୋଇଥିଲା। ତେଣୁ ଏହି ଟୁର୍ଣ୍ଣାମେଣ୍ଟର ସମାପନ ଉତ୍ସବରେ ଅତିଥିମାନେ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।
Our leadership follows him. Each and every organization.
କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଦୀର୍ଘ 30 ବର୍ଷ ହେଲା ହେଲ୍ପଲାଇନ୍ ଅର୍ଗାନାଇଜେସନକୁ ମୁଁ ଜାଣି ଆସୁଛି। It has made different life of Umerkote, ଯେଉଁଠି ଲୋକମାନେ ନିଜର ଜୀବନ ଜୀବିକା ନେଇ ବ୍ୟସ୍ତ। ଏଠି ବନ୍ଧୁତା ନାହିଁ, ଯାହା କହନ୍ତି ଡ୍ରାଇ, ପୁରା ଏକଦମ ଶୁଷ୍କ ଅଞ୍ଚଳ। ତାରି ଭିତରେ ସ୍ନେହ ଶ୍ରଦ୍ଧାର ମନ୍ଦାକିନୀ ବହିଛି ହେଲ୍ପଲାଇନ୍।
ପ୍ରଫୁଲ୍ଲ କୁମାର ରାଉତ ସାର୍, ଯିଏକି ସିପି ସ୍କୁଲର, ସମସ୍ତେ ଜାଣିଛନ୍ତି ସାର୍ଙ୍କୁ, ବହୁତ ଦିନରୁ ପରିଚିତ। ଆଉ ସବୁ ଏମିତି ପ୍ରୋଗ୍ରାମ ଗୁଡ଼ାକରେ ସାର୍ ନିଜର ପୁରା ପୂର୍ଣ୍ଣ ସହଯୋଗ ଦିଅନ୍ତି। ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।